High friend, Jay Jagannath. Welcome to my YouTube channel Lovely Rohan. ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ରଥଯାତ୍ରାରେ ମୋର ମିନି ବ୍ଲଗ୍। ଆଉ ମୋ ତରଫରୁ ସମସ୍ତଙ୍କୁ, ଫେସବୁକ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡ ସମସ୍ତଙ୍କୁ, ଇନଷ୍ଟା ଫ୍ରେଣ୍ଡ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଆଜି ମର୍ଣ୍ଣିଂରେ ଲିପୁ ରଥଯାତ୍ରାର ଜଗନ୍ନାଥଙ୍କ ପୂଜା ପାଇଁ, ଘରେ ଜଗନ୍ନାଥ ଠାକୁର ଅଛନ୍ତି, ସେଥିପାଇଁ ସବୁ ଫୁଲ ନେଇ ଆସିଥିଲା। ଗେଣ୍ଡୁ ଫୁଲ ବି ନେଇ ଆସିଥିଲା। ମୋତେ କହିଲା ମାଳ ଗୁନ୍ଥିବା ପାଇଁ। ମୁଁ ସକାଳୁ ସକାଳୁ ବସି ପଡ଼ିଲି ମାଳ ଗୁନ୍ଥିବା ପାଇଁ। ମାଳ ସବୁ ଗୁନ୍ଥା ସରିଗଲା, ଠାକୁର ଘରେ ନେଇକି ଥୋଇଦେଲି। ଭୋଗ ସାମଗ୍ରୀ ସବୁ ଥୋଇଦେଲି, ଫଳ କାଟିକିରି ଭୋଗ କରିବା ପାଇଁ। ସେ ଠାକୁର ଘରେ ପୂଜା କଲା। ଏପଟେ ମୁଁ ଆସିକି ବ୍ରେକଫାଷ୍ଟ ବନେଇଲି। ମୋ ପୁଅ ଖାଇନଥିଲା, ତା ପାଇଁ ଦୋସା ବନେଇଲି। ମିସ୍ ବି ଆସିଥିଲେ ଟ୍ୟୁସନ୍ କରିବାକୁ, ତାଙ୍କୁ ବି ବନେଇକି ଦେଲି। ଦୋସା ତିଆରି ସରିଗଲା। ଏଠି ଠାକୁର ପୂଜା ପାଇଁ ସବୁ ପ୍ରସ୍ତୁତ ରହିଗଲା। ଠାକୁର ବି ଏଠି ପ୍ରଭୁ ଜଗନ୍ନାଥ ପୂଜା ହେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଛି। ଦେଖିଲେ ଆଜି ଜଗନ୍ନାଥଙ୍କ ଆଖିରୁ ତ ଲୁହ ଚାଲି ଆସୁଛି। ମୋର ସେ ଭାଗ୍ୟ ନାହିଁ ପୁରୀ ଯିବା ପାଇଁ। ମୁଁ କେବେ ବି ରଥଯାତ୍ରାରେ ପୁରୀ ଯାଇନି। ଗୋଟେ ବର୍ଷ ରଥରୁ ବାହୁଡ଼ା ଭିତରେ ଯାଇଥିଲି, ସେ ପୁଣି ହଜବେଣ୍ଡ ଥିଲାବେଳେ। ଆଉ କେବେ ବି ରଥଯାତ୍ରାରେ ପୁରୀ ଯାଇନି। ତେଣୁକରି ଏଇଠୁ ମୋର ଠାକୁରଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ପିଲାର ଚଲାପଥକୁ କୁସୁମିତ କରନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଇଏ ହେଉଛି ମୋ ଘରର ଜଗନ୍ନାଥ ଠାକୁରଙ୍କ ପାଖରେ ଆଜି ଛୋଟ ମୋଟ ଟିକେ ଯେତିକି ପାରିଲି ସକ୍ଷମ ଅନୁଯାୟୀ ପୂଜା ଟିକେ କଲି, ଫୁଲ ଫଳ ଭୋଗ ଦେଇକିରି। ଆଉ ଦ୍ୱିପହର ମଧ୍ୟାହ୍ନ ପାଇଁ ଭୋଗ ପ୍ରସ୍ତୁତ କଲି, ଘରେ ତିଆରି କଲି। ଏଠି ଲିପୁ ବସିକି ଧୂପ ଦୀପ ଦେଇକି ତିଆରି କରୁଛି, ପୂଜା କରୁଛି ଠାକୁରଙ୍କୁ। ଦେଖନ୍ତୁ, ଠାକୁରଙ୍କର ଆଜି କେତେ ସୁନ୍ଦର ଭାବରେ ସଜା ହେଇଛି ଠାକୁରଙ୍କୁ। ଦେଖିଲେ ଆଖିରେ ଲୁହ ଚାଲି ଆସୁଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଆଇଡ଼ିକି। ଏଠି ମୁଁ ବନେଇଦେଲି, ପୁରୀ ବନେଇଦେଲି, ଲେଉଟିଆ ଶାଗ ବି ବନେଇଛି, ନଡ଼ିଆ ପକେଇକି ଭାଜିଛି, ଡାଲମା କରିଛି, ଖେଚୁଡ଼ି କରିଛି। ତା ସହିତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି, ନିଜେ ସବୁ ଏକୁଟିଆ କରିଛି। ଆଉ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି କ୍ଷୀରି ବି କରିଛି। ଏସବୁ ତିଆରି କରିସାରିଲା ପରେ ଭଗବାନଙ୍କ ପାଖରେ ଭୋଗ ଲାଗିଗଲା। ତାପରେ ବାହାରେ ଦେବା ପାଇଁ ବୋଉକୁ କହିଲି। ତାପରେ ଏଠି ମିଇସି ଆଉ ମୋ ପୁଅ ସମସ୍ତଙ୍କୁ ବାଢ଼ିଦେଲି ଖାଇବା ପାଇଁ। ଖେଚୁଡ଼ି, ଡାଲମା, ଶାଗ ଭଜା, କ୍ଷୀରି, ପୁରୀ, ପାମ୍ପଡ଼, ଯେତିକି ମୋ ଦ୍ୱାରା ସମ୍ଭବ ହେଲା ସବୁତକ କରିକି ସେମାନଙ୍କୁ ଖାଇବାକୁ ଦେଲି। ମୋତେ ବହୁତ ଭଲ ଲାଗିଲା। ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଆଇଡ଼ିକି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, happy Rath Yatra.